ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଜହ୍ନି ଆଳୁ ପୋସ୍ତର ଗୋଟେ ରେସିପି ବନେଇବି, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏଗୁଡ଼ିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସୋ ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର ଜହ୍ନିକୁ ମୁଁ ଏପରି ଭାବରେ କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏପରି କାଟି ରଖିଛି। ଏଇ ଚାମଚରେ ମାପି ମୁଁ 3 ଚାମଚ ପୋସ୍ତ ଏବଂ 5-6ଟି କାଜୁକୁ ଘଣ୍ଟେ ହେଲାଣି ଏଠି ବତୁରେଇ ରଖିଛି। ମସଲା ବନେଇବା ପାଇଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଗୋଟେ ଫାଳ ନେଇ ଏପରି କାଟି ରଖିଛି। ଗୋଟେ ଚାମଚ ଜିରା, 6-7ଟି ରସୁଣ ଏବଂ ଗୋଟେ ଶୁଖା ଲଙ୍କା ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରି ନେଇଛି। ରାନ୍ଧିବା ପାଇଁ ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲ 2ରୁ 3 ଚାମଚ ୟୁଜ୍ ହେବ ଏଥିରେ। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ, ମାନେ ମୁଁ ଏଥିରେ 1 ଟି ସ୍ପୁନ୍ ଲେଖା ଉଭୟରେ ନେଇଛି। 1/3 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ନେଇଛି। ଏହା ରାଗ ଆଉ ଲାଲ ଉଭୟ ଯାକ ହେଇପାରିବ। ଏଇଠି ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପିଞ୍ଚ ଜିରା ଏବଂ ଗୋଟେ ଶୁଖା ଲଙ୍କା ରଖିଛି। ତ ଏଇ ସବୁ ସାମଗ୍ରୀ ନେଇ ଆମେ ବନେଇବା ଜହ୍ନି ଆଳୁ ପୋସ୍ତ। ପ୍ରଥମେ ଆମେ ପ୍ୟାନଟିକୁ ଏଠି ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ କିଛି ସୋରିଷ ତେଲ, ମାନେ ଗୋଟେ ଚାମଚ ସୋରିଷ ତେଲ ଏଠି ଆଡ୍ କରିବା। ସୋରିଷ ତେଲ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଜହ୍ନି ଏବଂ ଆଳୁକୁ ତା ସହିତ ଆଡ୍ କରିନେବା। ଆଉ ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ମିଶେଇ ନେବା। ଆଉ ମନେ ରଖିଥିବେ, ଏଇ ସବୁ ଜିନିଷ କଲା ବେଳେ ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖିଦେବା। ଏଇଠି ଭଲ ଭାବରେ ଆମର ଲୁଣ ହଳଦୀ ମିଶିଗଲାଣି। ଏବେ ଆମେ ଏହାକୁ ଘୋଡ଼େଇ ଦେଇ 7-8 ମିନିଟ୍ ପାଇଁ କଭର କରିକି ରଖିଦେବା ଆଉ ଲୋ ମିଡିୟମ ଫ୍ଲେମରେ ଏହାକୁ କୁକ୍ କରିନେବା। ଜହ୍ନି ଆଳୁକୁ ଫ୍ରାଏ ହେବା ଭିତରେ ଆମେ ମସଲାଟି ପ୍ରିପାରେସନ୍ କରିନେବା। କାଟି ରଖିଥିବା ପିଆଜ, ରସୁଣ, ଜିରା, ଲଙ୍କା ଏବଂ ଭିଜେଇ ରଖିଥିବା କାଜୁ ଆଉ ପୋସ୍ତକୁ ଏହା ସହିତ ମିଶାଇ ନେଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲାଣି। ତ ଏବେ ଏହାକୁ ଆମେ ଗୋଟେ ଗିନାକୁ ବାହାର କରି ନେବା ଏବଂ ଏଇ ଜାରଟିକୁ ଧୋଇ ଏହାର ପାଣି ଆମେ ତରକାରୀରେ ଆଡ୍ କରିପାରିବା। ସୋ ଘୋଡ଼େଇ ରଖିବାର ଏଇଠି 7ରୁ 8 ମିନିଟ୍ ହେଇଗଲାଣି। ଜହ୍ନି ଆଉ ଆଳୁକୁ ଟିକେ ଚଲେଇ ନେବା। ଆଉ ଜହ୍ନି ଆଳୁ ଆମର ସିଝିଗଲାଣି। ଏଗୁଡ଼ିକୁ ଆମେ ଅଲଗା ଗୋଟେ ପ୍ଲେଟକୁ ସିଫ୍ଟ କରିନେବା। ଏଇଠି ମୁଁ କଡ଼େଇଟିକୁ ସଫା କରି ମୁଁ ସେମ୍ ପ୍ୟାନ୍ ହିଁ ୟୁଜ୍ କରିବି। ଆପଣ ଚାହିଁଲେ ଅଲଗା ପ୍ୟାନ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ 1.5 ଚାମଚ ତେଲ ଆଡ଼୍ କରିପାରିବା। ଆପଣ ଚାହିଁଲେ ଅଧିକ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ତେଲ ଗରମ ହେଲା ପରେ ମୁଁ ଗୋଟେ ପିଞ୍ଚ ଜିରା, ଗୋଟେ ଶୁଖା ଲଙ୍କା ଦେଇ ଏହାକୁ ଫୁଟେଇ ନେବି। ଜିରାଟି ଫୁଟିବାର 30 ମିନିଟ୍ ହେଇଗଲା, 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା ଆଉ ଆକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟ ମସଲାକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ମସଲାର କନସିଷ୍ଟେନ୍ସି ବହୁତ ଠିକ୍ ଅଛି। ସୋ ଆମେ ଏଇ ଯେଉଁ ମସଲାର ପାଣି ରଖିଥିଲୁ ଫ୍ୟୁଚର ୟୁଜ୍ ପାଇଁ, ସେଇ ପାଣିଟିକୁ ଆସ୍ତେ ଆସ୍ତେ କରିକିନା ଆଡ଼୍ କରିବା।
ପାଣି ଗୁଡ଼ିକ ଆଡ୍ କଲା ପରେ ଆମେ ସେଥିରେ ସବୁ ଗୁଣ୍ଡ ମସଲା, ମାନେ ଲଙ୍କା ଗୁଣ୍ଡ, ଲୁଣ ଏବଂ ହଳଦୀ ଗୁଣ୍ଡ ଆଡ୍ କରିନେବା। ଲୁଣ ହଳଦୀ ଗୁଣ୍ଡ ଦେଖିକି ଆମକୁ ଆଡ୍ କରିବାକୁ ପଡ଼ିବ, କ'ଣ ପାଇଁ ଆମେ ଭାଜିଲା ବେଳେ ଏଗୁଡ଼ିକୁ ୟୁଜ୍ କରିଥିଲୁ। ତ ସ୍ୱାଦ ଅନୁସାରେ ଏହାକୁ ଦେବା ଆଉ ଏହାକୁ ଟିକେ ଭଲ ଭାବେ ମିଶାଇ ନେଇ ଏହାକୁ 4-5 ମିନିଟ୍ କଭର କରି ଛାଡ଼ିଦେବା। ତ 4-5 ମିନିଟ୍ ଗଲା ପରେ ଏଇଠି ଦେଖନ୍ତୁ, ଏଇ ପୋସ୍ତ ମସଲାର କଲର କିଛି ଏହିପରି ହେଇଯାଇଛି। ତ ଏଗୁଡ଼ିକୁ ଆମେ ଆଉ ଟିକେ ଚଲେଇ ନେବା ଆଉ ଏଇଥିରେ ଜହ୍ନି ଆଳୁର ଭଜାଟିକୁ ଆଡ୍ କରିନେବା। ଆଉ ଜହ୍ନି ଆଳୁକୁ ଭଲ ଭାବେ ଆମେ ଏଇଠି ପୋସ୍ତ ସହିତ ମିଶାଇ ନେବା ଆଉ ହାଲକା ଟିକେ ପାଣି ମଧ୍ୟ ଆଡ୍ କରିନେବା, କ'ଣ ପାଇଁ କି ଗ୍ରେଭିଟି ବହୁତ ଥିକ୍ ହେଇଗଲାଣି। ଆପଣ ଆପଣଙ୍କର କନସିଷ୍ଟେନ୍ସି ଚେକ୍ କରିକିନା ଏଥିରେ ପାଣି ଆଡ୍ କରିବେ ଆଉ ୟାକୁ ଭଲ ଭାବରେ ଚଲେଇ ନେବା। ଏବେ ଏଇଟିକୁ ମୁଁ 2ରୁ 3 ମିନିଟ୍ ଏହିପରି କଭର କରି ରଖିଦେବି। ଟିକେ ଫୁଟିଗଲା ପରେ ଆମେ ଏହାକୁ ଖୋଲିବା। କଭରଟିକୁ ଖୋଲି ଏଇଟିକୁ ଭଲ ଭାବରେ ଚଲେଇ ନେବା। ଇଏ ଆମର ବନିକି ବିଲକୁଲ ରେଡି ହେଇଗଲାଣି। ଦେଖନ୍ତୁ, କଲର କେତେ ସୁନ୍ଦର ଦିଶୁଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ସୋ ଏଇଠି ଜହ୍ନି ଆଳୁ ପୋସ୍ତକୁ ମୁଁ ଗୋଟେ ପ୍ଲେଟକୁ ବାହାର କରି ନେଇଛି। ଏହାକୁ ଆପଣ ଭାତ କିମ୍ବା ରୁଟି ଉଭୟ ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।
କିପରି ଲାଗିଲା ଜହ୍ନି ଆଳୁ ପୋସ୍ତର ରେସିପି, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।